ଶପଥ ଗ୍ରହଣ ସମାରୋହ ଉତ୍ସବରେ ବିରୋଧୀ ଇଣ୍ଡିଆ ମେଣ୍ଟର ସହଯୋଗୀ ଦଳର ନେତା ସାମିଲ ହେବେ ବୋଲି ଜଣାପଡ଼ିଛି। ଟିଏମସିର ରାଜ୍ୟସଭା ସାଂସଦ ତାରେକ ଓବ୍ରାଏନ୍ ରେବନ୍ତ ରେଡ୍ଡୀଙ୍କ ଶପଥ ସମାରୋହରେ ଯୋଗଦେବେ ବୋଲି ସୂଚନା ରହିଛି। ହେଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବ ବୈଠକରେ ଯୋଗ ଦେବେ ନାହିଁ। ଗତକାଲି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଘରେ ଇଣ୍ଡିଆ ମେଣ୍ଟର ବୈଠକ ବସିଥିଲା। ବୈଠକରେ ଯୋଗ ଦେଇନଥିଲେ ଜେଡିୟୁ ଏବଂ ଡିଏମ୍କେ ସୁପ୍ରିମୋ ନୀତିଶ କୁମାର ଆଉ ଏମ୍କେ ଷ୍ଟାଲିନ୍। ଜ୍ୱରରେ ପୀଡ଼ିତ ଥିବାରୁ ବୈଠକକୁ ଆସିପାରିନଥିଲେ ବୋଲି କହିଥିଲେ ନୀତିଶ। ସେପରି ଟିଏମ୍ସି ସୁପ୍ରିମୋ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବୈଠକରେ ସାମିଲ ହୋଇନଥିଲେ। ସେ ବୈଠକ ବାବଦରେ ଅବଗତ ନଥିବାରୁ ଯୋଗ ଦେଇପାରିନଥିଲେ। ଆଜିର ଶପଥ ସମାରୋହରେ ଯୋଗ ଦେବା ପାଇଁ ତାଙ୍କୁ ରାହୁଲ ଗାନ୍ଧୀ ଆମନ୍ତ୍ରଣ କରିଛନ୍ତି। ହେଲେ ସେ ଅନ୍ୟ କାମରେ ବ୍ୟସ୍ତ ଥିବାରୁ ଦଳର ଅନ୍ୟତମ ନେତା ଡେରେକ୍ ଓବ୍ରାଏନ୍ ବୈଠକରେ ଯୋଗ ଦେବେ ବୋଲି ଜଣାପଡ଼ିଛି। ସେପରି ମଧ୍ୟପ୍ରଦେଶ ନିର୍ବାଚନକୁ ନେଇ ଏସ୍ପି ଆଉ କଂଗ୍ରେସ ଭିତରେ ବିବାଦ ରହିଛି। ତେଣୁ ଅଖିଳେଶ ମଧ୍ୟ ଆଜିର ଶପଥ ଗ୍ରହଣ ସମାରୋହକୁ ଆସିବେ ନାହିଁ ବୋଲି ଜଣାପଡ଼ିଛି।